ପରିଚୟ ବୈଶାଖୀ ବେହେରା, ପୁରୀ ଡିଷ୍ଟ୍ରିକ୍ଟ। ଆମର ପ୍ରତିଜ୍ଞା କ'ଣ? ଆମର ଅଧିକାର, ଆମେ ହିଁ ଆମ ଅଧିକାର ଜାହିର କରୁଛୁ। ଆମକୁ ମେରିଟ୍ ଲିଷ୍ଟ ଦିଆଯାଉ। ଇଏ ହିଁ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ରାଜରାସ୍ତାକୁ ଟାଣିକି ହିଁ ଆଣୁଛନ୍ତି। ଆଙ୍କ ଦ୍ୱାରା ହିଁ ଆମେ ଟାଣି ହେଇକି ଆସୁଛୁ। ଫାଇନାଲ ମେରିଟ୍ ପାଇଁ ହିଁ ଆଜି ବି ଆସିଛୁ। ଆଗରୁ ହିଁ ବହୁତ ଥର ଆସିଛୁ, ଆଜି ବୋଲି ଆଜି ନୁହେଁ। କାହିଁକି ଶୋଇ ପଡ଼ିଛନ୍ତି? ଇଏ ଯଦି ସେ ଦାୟିତ୍ୱ ନ ତୁଲେଇ ପାରିବେ, ସେ ସିଟ୍ ଛାଡ଼ି ଦିଅନ୍ତୁ। କାହିଁକି ସେ ସିଟ୍ ରିଜର୍ଭ କରିକି ରଖିଛନ୍ତି? ଛାଡ଼ି ଦିଅନ୍ତୁ, ରିଜାଇନ୍ ଦେଇ ଦିଅନ୍ତୁ। ଆମ ଭିତରୁ ନହେଲେ କିଛି ପିଲା ଯାଇକି ତାଙ୍କ ଦାୟିତ୍ୱ କରିଦେବେ। ସିଏ ଯଦି ନ କରିପାରିବେ, ଆମ ଭିତରୁ ପିଲା ଡାକନ୍ତୁ। ଆମେ କମ୍ପ୍ୟୁଟର ଶିକ୍ଷକ, ଏଇ କମ୍ପ୍ୟୁଟର ଯାଇକି ଟ୍ରେନିଂ ନେଇକି ଆମେ ବି କମ୍ପ୍ୟୁଟର କ୍ୱାଲିଫାଏ କରିକି ଅଛୁ। ଆମେ ବି ଏକ୍ସେଲ ସିଟ୍ ବାହାରିକି ନିଜ ପାଇଁ ନିଜେ ମେରିଟ୍ ଲିଷ୍ଟ ବାହାର କରିପାରିବୁ। ସିଏ ଯଦି ଦାୟିତ୍ୱ ନ ତୁଲେଇ ପାରିବେ, ସେ ସିଟ୍ ଛାଡ଼ି ଦିଅନ୍ତୁ। ଖାସ କରିକି ମୁଁ ଚେୟାରମ୍ୟାନଙ୍କୁ କହୁଛି, ସିଏ ଯଦି ଦାୟିତ୍ୱ ନ ତୁଲେଇ ପାରୁଛନ୍ତି, ସିଟ୍ ହିଁ ଛାଡ଼ି ଦିଅନ୍ତୁ। କାହିଁକି ସେ ମେରିଟ୍ ଲିଷ୍ଟ ଆମର ଦେଉନାହାନ୍ତି? ତାଙ୍କର କୌଣସି ଅଧିକାର ଅଛି ଆମ ମେରିଟ୍ ଲିଷ୍ଟ ଉପରେ? ଆମେ ଆମ ଅଧିକାର ଜାରି ପାଇଁ ଆସୁଛୁ। ଆମ ମେରିଟ୍ ଲିଷ୍ଟ ହିଁ ସେ ଆମକୁ ଦିଅନ୍ତୁ। କାହିଁକି ସେ ଆମକୁ ପ୍ରକାଶ କରନ୍ତି? ଆମକୁ ଭିକ ମାଗିବାକୁ ପଡୁଛି କୁକୁର ଭଳିଆ। ଆମେ କୁକୁର ସହିତ ଶୋଉଛୁ, ମାନେ କୁକୁର ସହିତ ଆମେ ସମାନ। ସିଏ ସେଠି ଏସିରେ ଶୋଉଛନ୍ତି, ଏମିତି ଗାଡ଼ିରେ ଧୂଳି ଉଡ଼େଇକି ଯାଉଛନ୍ତି। ଆମେ ତାଙ୍କ ମଣିଷ ସମାନ ଦେଖାଯାଉନୁ। ଗାଡ଼ି ସ୍ପିଡ ନେଇକି ଧୂଳି ଉଡ଼େଇକି ଯାଉଛନ୍ତି। କାହାର ଡଷ୍ଟ ଆଲର୍ଜି ଥିବ, କାହାର କ'ଣ ଥିବ, ସେତକ ବି ତାଙ୍କୁ ଦେଖାଯାଉନି। ସେ ସିଟ୍ ଛାଡ଼ି ଦିଅନ୍ତୁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ସିଟ୍ ଛାଡ଼ି ଦିଅନ୍ତୁ। ସେ ଦାୟିତ୍ୱ ଯଦି ନ ନେଇପାରିବେ, ସେ ପାଇଁ ସେମାନେ ଯଦି ସେଇ ପାଇଁ ଅଯୋଗ୍ୟ, ଅପଦାର୍ଥ, ଅସମର୍ଥ, ସେ ସିଟ୍ ଛାଡ଼ି ଦିଅନ୍ତୁ। ଆଉ କିଛି ବି କହିବୁନୁ। ଏତିକି ଅନୁରୋଧ କରି ଆମ ମେରିଟ୍ ଲିଷ୍ଟ ଦିଅନ୍ତୁ, ଆମେ ଯଥାଶୀଘ୍ର ପଳେଇବା। ଆମର ବି ଆଉ ପେସେନ୍ସ ନାହିଁ। ଶାରୀରିକ, ମାନସିକ ସବୁ ଦେଖିଲା ବେଳକୁ ଆମେ ଖରାପ ହେଇଗଲାଣି। ଆମର ସବୁ ପ୍ରକାର ସ୍ଥିତି ହିଁ ବିଗିଡ଼ି ଗଲାଣି। ଏଠି ବସିକି ରହିବାକୁ ଆମର ପେସେନ୍ସ ନାହିଁ। ଆମ ମେରିଟ୍ ଲିଷ୍ଟ ଦେଇଦିଅନ୍ତୁ, ଆମେ ପଳେଇବୁ। ଚୋରଙ୍କ ଭଳିଆ କବାଟ ଖୋଲିକି, ଝରୁଆ ଖୋଲିକି, ମାନେ କ'ଣ? ତମେ ଗୋଟେ ଗଭର୍ଣ୍ଣମେଣ୍ଟ କର୍ମଚାରୀ, ଗଭର୍ଣ୍ଣମେଣ୍ଟ ତମକୁ ଦାୟିତ୍ୱ ଦେଇଛି କିଛିଟା, ସେତିକି ବି ତୁଲେଇ ପାରୁନ। ଚୋରଙ୍କ ଭଳିଆ ହଉଛ। ମାନେ କ'ଣ ତମେ ଚୋର? ଗଲନି ଚୋରି କରିବ ରାତିରେ, ନହେଲେ ଏଇଠି ଆସି ଚୋରି କରୁନ। ଆମେ ଯୋଉ ଶୋଇଛୁ, ଆମ ବ୍ୟାଗରୁ ଚୋରି କର। କାହିଁ ଚୋର ଭଳିଆ କବାଟ ଖୋଲିକି କାହିଁ ଅନଉଛ? ଝରକା ପାଖରେ କାହିଁ ଅନଉଛ? ମାନେ କାହିଁକି?
4 ଦିନ ହେବ ଆଜିକୁ, 3 ରାତି 4 ଦିନ ହେଲାଣି ଆମେ ପିଲା ସବୁ ବସିଛନ୍ତି ଏଇଠି ଶୀତ କାକରରେ। ଦେଖନ୍ତୁ, ମୋ ଦେହ ବି ଖରାପ ହେଇଗଲାଣି ବା ଥଣ୍ଡା ଧରିଲାଣି, କଥା ବି କହିପାରୁନି, ତଣ୍ଟି ପଡ଼ିଗଲାଣି। କିନ୍ତୁ ଏମାନେ ଆମ କଥା ଶୁଣୁନାହାନ୍ତି। ଦୀର୍ଘ 4 ଦିନ ହେଇଗଲାଣି ଆମେ ଏଠି ବସିଛୁ, କିଛି ବି ତାଙ୍କ ତରଫରୁ ଉତ୍ତର ନାହିଁ କି କେତେବେଳେ ଦେବେ, କେଉଁ ଦିନ ଦେବେ, ଦେବେ କି ନ ଦେବେ, ଆମେ ପାସ୍ କି ଫେଲ୍, ଆମେ ଚାକିରି ପାଇବୁ କି ନାହିଁ, ସେମାନେ ଆମକୁ ଜଣାଉନାହାନ୍ତି। ଆମେ ସେ ମ୍ୟାଡ଼ାମ୍ ଘରେ ଛୁଆଙ୍କୁ ମୁଁ ଛାଡ଼ିକି ଆସିଛି, ସତ କଥା କହୁଛି, 2ଟା ଛୁଆ ମୋର, ମୁଁ ତାଙ୍କୁ ଛାଡ଼ିକି ଆସିଛି, ତାଲା ଦେଇକି ଆସିଛି। କେଉଁ ରିସ୍କ, କେତେ ରିସ୍କ ନେଇ ମୁଁ ଏଠି ବସୁଛି ଆସି। ସେଇଭଳି ଏମିତି ଅସୁବିଧା ମ୍ୟାଡ଼ାମ୍ ଏଠି ସମସ୍ତେ ଯେତେ ଜଣ ସମସ୍ତଙ୍କର ଏଇଭଳିଆ ଅସୁବିଧା, କିଛି ନା କିଛି ଅସୁବିଧାରେ ଏମାନେ ବସିଛନ୍ତି। କିନ୍ତୁ 2.5 ବର୍ଷର ଇଏ ବାହାରିଲାଣି, ଇଏ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମକୁ କିଛି ଲାଷ୍ଟ ଷ୍ଟେପ୍ରେ ଏମାନେ ପହଞ୍ଚୁନାହାନ୍ତି। କେଉଁ ଦିନ ପହଞ୍ଚିବେ ମାନେ ପରୀକ୍ଷାର କମ୍ ସେ କମ୍ ଆମକୁ ଦେଢ଼ ମାସ ପାଖାପାଖି ସରିଗଲାଣି ପରୀକ୍ଷା, କିନ୍ତୁ ଏମାନଙ୍କ ପାଖରେ ଟାଇମ୍ ହେଉନି ଆମକୁ ଆନ୍ସର୍ ମାନେ ମେରିଟ୍ ଲିଷ୍ଟଟା ଦେବା ପାଇଁ। ଆମେ ଆଉ କେତେ କାହାକୁ, ଆମକୁ ସମସ୍ତେ ବି ପଚାରୁଛନ୍ତି ଘରେ କି କେଉଁ ଦିନ ଚାକିରି ହେବ, କେଉଁ ଦିନ ହେବ, କେଉଁ ଦିନ ହେବ। ଆମେ ଆଉ କେତେ କ'ଣ କାହାକୁ ଉତ୍ତର ଦେବୁ? ସମସ୍ତେ ଭାବୁଛନ୍ତି ଇଏ ମିଛ କହୁଛି, ୟାଙ୍କର ଆଉ ହେବନି ବୋଧେ, ମିଛ କହୁଛନ୍ତି।
ମୁଁ ମୋନାଲିସା, ଯାଜପୁରରୁ ଆସିଛି। ମୁଁ ଆପଣଙ୍କ ମାଧ୍ୟମରେ ଏଠି କହିବାକୁ ଚାହୁଁଛି ଯେ ଏଇଟା ହେଉଛି ଓଡ଼ିଶା ସରକାରଙ୍କ recruitment body, Odisha Staff Selection Commission। ସରକାର ଦେଖନ୍ତୁ ସେ କ'ଣ କାମ କରୁଛି। ଆମକୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଆସିକି ଏଠି ଧାରଣା ଦେଲୁ, ତାପରେ ମେରିଟ୍ ଲିଷ୍ଟ ପାଇଁ ଆସିକି ସେ ଧାରଣା ଦେବାକୁ ପଡ଼ୁଛି। ଆମେ ଏକ୍ଜାମ୍ ଦେଇଛୁ, ଆମ ରେଜଲ୍ଟ ପାଇଁ, ଆମ ରେଜଲ୍ଟ ଏମାନେ ବାହାର କରିବା କଥା। ଆମ ରେଜଲ୍ଟ ବାହାର କରିବାକୁ ଏଠି ଆସିକି ବସିବୁ? ମେରିଟ୍ ଲିଷ୍ଟ ବାହାର କରିବାକୁ ଏଠି ଆସିକି ଆମେ କ'ଣ ପାଇଁ ବସିବୁ? ତାଙ୍କ ପାଖରେ କୁକୁର ଭଳିଆ ବସିଛୁ ଆମେ ଏଠି। ରାତିରେ ଥରେ ଆପଣ ଆସିକି ଦେଖନ୍ତୁ ଆମେ କେମିତି ଏଠି ଶୋଉଛୁ, କେଉଁ ଭଳିଆ ଅବସ୍ଥାରେ। ଆପଣମାନେ ବିଶ୍ୱାସ କରିବେନି, ଆମେ ଏଠି ଟଏଲେଟ୍ ନାହିଁ, ଆମେ କେମିତି ୱାସରୁମ୍ ଯିବୁ ସେ କଥା କେହି ବି ବୁଝୁନାହାନ୍ତି, କେହି ବି ଦେଖୁନାହାନ୍ତି। ଆମ ମେରିଟ୍ ଲିଷ୍ଟ ଦେଇଦେଲେ ଆମେ 5 ମିନିଟ୍ ଲାଗିବନି, ଏଠୁ ପଳେଇବୁ ଆଜ୍ଞା। ଆଉ କ'ଣ କହିବି? ସରକାର ଦେଖନ୍ତୁ ଆମକୁ, ଆମ ଅବସ୍ଥା ବୁଝନ୍ତୁ, ଆଉ ଟିକେ ତାଙ୍କୁ ଆମ ଖବର ଆପଣଙ୍କ ମାଧ୍ୟମରେ ଦେଖିକି ଚୁପ୍ ରୁହନ୍ତୁନି, ତାଙ୍କ ଉପରେ ଟିକେ ପ୍ରେସର ପଡ଼ୁ, ସିଏ ଟିକେ ଆମର ମେରିଟ୍ ଲିଷ୍ଟ ବାହାର କରନ୍ତୁ ଜଲ୍ଦି। କେହି ବି କିଛି କଥା ହଉନାହାନ୍ତି, ବାସ୍ ଖାଲି ଏଇ କବାଟ କର୍ଣ୍ଣର ଆସିକି ଦେଖିକି ଯାଉଛନ୍ତି। ଆମେ ଏଠି ଅଛୁ, ଦେଖିକି ଯାଉଛନ୍ତି, ଆଉ କିଛି ନାହିଁ।
ମୁଁ ପ୍ରଜ୍ଞା ପ୍ରଧାନ, ବୌଦ୍ଧରୁ ଆସିଛି। ଆମେ ଏତେ ଦୂରରୁ ଆମର ଖାଲି ଅଧିକାର ମାଗବାର୍ ଲାଗି ଆସିଛୁ, ଯେନ୍ଟାକି ଆମକୁ ପୁରା ଭିକ ମାଗଲା ଲେଖା ମାଗବାର୍କେ ପଡ଼ୁଛି। ଆମେ ଯୋଗ୍ୟ, ଆମେ ଅଲରେଡ଼ି ପରୀକ୍ଷା ଦେଇ ସାରିଲୁନ, ତାର୍ ପରେ ବି ଆମର୍ ରିଜଲ୍ଟକେ ଆମେ ପୁରା ଭିକ ଗୋଟେ ଭିକାରୀ ବି ସେତ୍କି ଅନୁରୋଧ କରିକି ଏମାନଙ୍କୁ ନାଇଁ ମାଗୁଥିବା, ଯେନ୍ ହିସାବରେ ଆମେ ଆମର୍ ରିଜଲ୍ଟ ମାଗୁଛୁ। ଆମେ ଏକ୍ଜାମ୍ ଦେଇ ସାରିଛୁ, ଆମର୍ ରିଜଲ୍ଟ ପବ୍ଲିଶ ହେଇସାରିଛେ, ହେଲେ ଆମର୍ ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ଦେଖା ନାହିଁ। ରିଜଲ୍ଟ ପବ୍ଲିଶ ହେବା ବୋଲି ଆମେ ଫାଷ୍ଟ ଆସିଥିଲୁ, ଷ୍ଟ୍ରାଇକ୍ କରିଥିଲୁ, ତାପରେ ଡିଭି ଲାଗି ଷ୍ଟ୍ରାଇକ୍ କଲୁ। ଆଉ କେତେ ଏମାନଙ୍କୁ ଷ୍ଟ୍ରାଇକ୍ ଦରକାର କେଜାଣି? ସେମାନେ ତାଙ୍କର ଦାୟିତ୍ୱ ନାଇଁ କରିବେ ବେଲେ ଆମେ କେତେ ଦିନ ଏଇ ରୋଡ଼ ରାସ୍ତାରେ ଏମିତି ଶୋଇକି ରହିମୁ? ରାତିରେ ଥଣ୍ଡା ପଡ଼ୁଛେ ଆଉ ଏମିତିକି ଶୋଇକି ରହୁଛୁ। ଆମ ଘର ଲୋକ ଭାବୁଛନ୍ କି ଆମ ଛୁଆ ଯାଇଛେ, ହଁ ଠିକ୍ ଠାକ୍ରେ ରହୁଥିବା, କିନ୍ତୁ ଆମର ଘର ଲୋକ ବି ଜାଣିନାହାନ୍ତି କି ଆମେ କେମିତି କେନ୍ ପରିସ୍ଥିତିରେ ରହୁଛୁ। ବାହାର ଲୋକ ସମସ୍ତେ କହୁଛନ୍ କି ଇଏ ପରେ ଚାକିରି ପାଇଥିଲା, କାଇଁ ଯେ ତାର ଚାକିରି? ଆମେ ତାଙ୍କୁ କାଁ ଉତ୍ତର ଦେବୁ? ଆମର ଘର ଲୋକ କାଁ ଉତ୍ତର ଦେବେ?
ଆମ ଘର ଲୋକର ବି ବିଶ୍ୱାସ ତୁଟିଗଲାନ କି ଇ ଛୁଆ କିଛି କରି ନାଇଁ ପାରେ। ବୋଲେ କେତେ ଦିନ ଆମେ ତାଙ୍କୁ, କେତେ ଦିନ ମିଛ, ଆମେ ଗୋଟେ ମିଛୁଆ ହେଇଯାଉଛୁ ତାଙ୍କର ସାମ୍ନାରେ। ଘର ଲୋକର ବି ଗୋଟେ ଧୈର୍ଯ୍ୟ ବେଲା ଜିନିଷ ଅଛି। ଏ 3 ବର୍ଷ ଧରିକିରି ତାକୁ ଏମିତି ହିଁ ମାନେ ଟାଇମ୍ ହଉନାହିଁ। ଗୋଟେ ଗୋଟେ ଏକ୍ଜାମ୍ କରବା ଯେ ତାକୁ 3 ବର୍ଷ ଲାଗୁଛି ଟାଇମ୍। ମାନେ କେଉଁ ଟାଇପ୍ର ଏଇଟା? ଯଦି ସେମାନେ ତାଙ୍କର ଦାୟିତ୍ୱ ତୁଲେଇ ନାଇଁ ପାରୁଛନ୍, ସତ କହୁଛନ୍ କି ସମସ୍ତେ ଛାଡ଼ି ଦଉନ୍ ତାଙ୍କର ଜବ୍, ଅଲଗା ମାନେ ହେଲେ ସେ ପୋଷ୍ଟରେ ଜବ୍ କରିକିନା ତାଙ୍କର ପେଟ ପୋଷିବେ। କାହିଁ କୁହାଯିବ ଏମାନଙ୍କୁ?
ଏଇ ଆପଣଙ୍କୁ ମୁଁ ଆପଣଙ୍କ କ୍ୟାମେରା ତରଫରୁ ଏଇ ପେପରଟା ଦେଖାଉଛି। ପେପରର ଅବସ୍ଥା କେଉଁ ଭଳିଆ ହେଲାଣି ଦେଖୁଛନ୍ତି। ଆମେ ଆସି 4 ଦିନ ହେଲାଣି ଏଠି କେମିତି ରହିଛୁ, କ'ଣ ରହିଛୁ, ନା ସେମାନଙ୍କର ବିବେକ ଅଛି ନା କ'ଣ ଅଛି, କିଛି ନାହିଁ। ସେମାନେ ଟିକେ ଆସି ଆମକୁ କହିଦିଅନ୍ତୁ କି ମେରିଟ୍ ଲିଷ୍ଟ ଆଜି ଆସିବ କି ସପ୍ତାହେ ଆସିବ। ଆମକୁ ଏକ୍ସପେକ୍ଟେଡ଼, ଆମେ କହୁନୁ ପର୍ଟିକୁଲାର ଡେଟ୍, ଆମକୁ କୁହନ୍ତୁ। ଆମେ ଏକ୍ଜାମ୍ ଦେଇଛୁ, କ୍ୱାଲିଫାଏ କରିଛୁ, ଡିଜର୍ଭ ଅଛୁ, ଆମକୁ କହିଦିଅନ୍ତୁ କି ଆମେ ଏକ୍ସପେକ୍ଟେଡ଼ ଏତିକି ଦିନ ଭିତରେ ତୁମର ମେରିଟ୍ ଲିଷ୍ଟ ଛାଡ଼ିବୁ। ଏମିତି 7 ଦିନ ଥାଏ ରେଜଲ୍ଟ ଡିଭି ସରିବାର 7 ଦିନ ଥାଏ, ନିୟମ ଥାଏ, ଆସିଯାଏ ମେରିଟ୍ ଲିଷ୍ଟ। କିନ୍ତୁ ଏମାନଙ୍କର 7 ଦିନ କ'ଣ, 17 ଦିନ ହେଇଗଲାଣି, ଏମାନଙ୍କର ଆସୁନାହିଁ। ଏମାନେ
ଡିଭି ପାଇଁକା ଏମିତି ବସିବେ, ତାପରେ ମେରିଟ୍ ଲିଷ୍ଟ ପାଇଁ ବି ବସିବେ।
ମ୍ୟାମ୍, ଖାଲି ଡିଭି ପାଇଁ ନୁହେଁ, ଆମେ ନୋଟିଫିକେସନ୍ ବାହାରିବା ପାଇଁ ଆସିଲୁ, ଏକ୍ଜାମ୍ କ୍ୟାନସଲ୍ କଲେ। ଆମେ ହିନ୍ଦୀ ପିଲା ଆମେ ଆସିଲୁ, ଏକ୍ଜାମ୍ ଆମର କ୍ୟାନସଲ୍ କରେଇ ଦିଆଗଲା ତାଙ୍କରି ଫଲ୍ଟ ପାଇଁ, ତାଙ୍କରି ଭୁଲ ପାଇଁ। ପୁଣି ଡବଲ୍ ଏକ୍ଜାମ୍ ଦେଲୁ, ତାପରେ ପୁଣି ଆଉ ଥରେ ଏକ୍ଜାମ୍ ଦେବା ପାଇଁ ସେତେବେଳେ ବି ଆସି ତାଙ୍କ ପାଖରେ କହିଲୁ କି ଆପଣଙ୍କ ଫଲ୍ଟ ପାଇଁ ଆମେ ଇଏ କରୁଛୁ। ଆମକୁ କହିଲେ ଇଣ୍ଟରଭେନର ପଡ଼, କେସ୍ କର। ସେମାନଙ୍କ ପାଇଁ କେସ୍ ହେଲା, ସେମାନେ ଲଢ଼ିଲେନି। ଆମେ ପଇସା ଆଦାୟ କରି ପିଲାମାନେ କେଉଁଠୁ କେମିତି କ'ଣ କରିକି ଆମେ ଯେତେ ପଇସା ହଉ ଖର୍ଚ୍ଚ କରିକି କରିଲୁ, ସେଥିରେ ହାରିଲୁ। ପୁଣି ଆଉ ଥରେ ପୁଣି ଏକ୍ଜାମ୍ ଦେଲୁ। ଏକ୍ଜାମ୍ର ପରେ ଆଜି ଆମେ ଆସିଛୁ, ଆମ ମେରିଟ୍ ଲିଷ୍ଟ ବାହାର କର କି ଆମେ ଏକ୍ଜାମ୍ କ୍ୱାଲିଫାଏ କରିଛୁ ବା ନ କରିଛୁ, କ'ଣ କରିଛୁ, ସେତକ ବି ସେମାନଙ୍କ କାନକୁ ଯାଉନି। ଆମେ ଚାହୁଁଛୁ କି ମିଡ଼ିଆ ଭଉଣୀମାନଙ୍କ ତରଫରୁ ୟା ଭାଇମାନଙ୍କ ତରଫରୁ କି ଆମକୁ ଆଜି ହିଁ ଦାବି ଆମେ ଅଛୁ କି ଆଜି ହିଁ ଆମର ମେରିଟ୍ ଲିଷ୍ଟଟା ବାହାର କରିଦିଅନ୍ତୁ।
ସେମାନେ ବାହାର କରୁନାହାନ୍ତି କି ଜାଣିକି କରୁଛନ୍ତି ନା କିଛି ପ୍ରୋବ୍ଲେମ୍ ରହୁଛି?
ମ୍ୟାମ୍, ସେଇ କଥା ତ ଆମେ ଆଜି, ମୁଁ ଆଜି କୌଣସି ମିଡ଼ିଆ, ଆମେ ପ୍ରତିଦିନ ମିଡ଼ିଆ ବାଇଟ୍ ଦେଇ ଚାଲିଛୁ। ଆମେ ବାସ୍ ଆଜି କହୁଛୁ କି ଆପଣମାନଙ୍କୁ, ଆପଣମାନେ ଆମର ଯେମିତି ବାଇଟ୍ ନେଉଛନ୍ତି, ଦୟାକରି ଆପଣମାନଙ୍କୁ ପରମିସନ୍ ତ ଅଛି, ଆପଣମାନଙ୍କୁ ଆକ୍ସେସ୍ ଅଛି ତା ଭିତରକୁ, ଆପଣ ତାଙ୍କର ବାଇଟ୍ ଟିକେ ନିଅନ୍ତୁ। କାହା ପ୍ରେସରରେ ସେ ବାହାର କରୁନାହାନ୍ତି, କ'ଣ ପାଇଁ, କେଉଁ ଜିନିଷ ପାଇଁ ସେ ବନ୍ଦ କରିକି ରଖିଛନ୍ତି, ସେଇ ଜିନିଷଟାକୁ ଜଣେଇ ଦିଅନ୍ତୁ। ବାକି ବାସ୍ ଆମେ ଏତିକି କହିବାକୁ ଚାହୁଁଛୁ। ଆଉ ଆମେ କହି ବି ପାରୁନୁ, ଆମେ କେତେ କହିବୁ? ସବୁବେଳେ ଆସି କହୁ, 4 ଦିନ ହେଲାଣି ଆମେ କହି କହି ଚାଲିଛୁ। ମ୍ୟାଡ଼ାମ୍, ଆପଣ ଦେଖୁଥିବେ ଆମ ଅବସ୍ଥା। ଆମେ ଘରୁ କହିକି ଆସୁଛୁ, ଗାଁରେ ଆମେ ତ ମିଛୁଆ ସାଜି, ଘରେ ବି ମିଛୁଆ ସାଜିଗଲୁଣୁ। ବାପା ମାଆଙ୍କ ଆଗରେ ଭାବୁଛନ୍ତି କି ନାଇଁ, ୟାର ବାର ଆସିନାହିଁ ମାର୍କ, କାହିଁକିନା ଆମ ସାଥିରେ ପିଇଟି ଭାଇମାନେ ଆଉ ସିବିଜେଡ୍ PCM ଭାଇ, ସେମାନେ ଅଲରେଡ଼ି ଯାଇକି ସ୍କୁଲରେ ପଢ଼େଇଲେଣି। ଆମେ ଆଜି ଆସି ଏଇଠି ରାସ୍ତାରେ ବସ। ହଁ ମ୍ୟାଡ଼ାମ୍, ସେପଟେ ଭାବୁଛନ୍ତି, ଭାବନ୍ତୁ, ଆମେ 4 ଦିନ 5 ଦିନ ହେଇଯିବ ଆମେ ଆସି ବାହାରେ ରହିଛୁ। କେଉଁଠି ରହୁଛୁ, କେମିତି ରହୁଛୁ, ଏଠି କେଉଁ ଭଳିଆ ଅବସ୍ଥା ଭୁବନେଶ୍ୱରରେ, ଗୋଟେ ରାତିରେ ଆମେ ଏଇଠି ଶୋଉଛୁ। ମାନେ କ'ଣ ଆଉ କହିବି, କୁକୁର ବା କହିଲି, ସେ ମ୍ୟାଡ଼ାମ୍ ଯେମିତି କହିଲେ, କୁକୁର ଏଇଠି ଶୋଉଛନ୍ତି, ତାଙ୍କ ସାମ୍ନାରେ ଆମେ ଶୋଉଛୁ।
ମୁଁ କେଉଁଝର ଆସିଛି, ମୋ ନାଁ ସରସ୍ୱତୀ ମାଝୀ। ଆମେ ଏଇଠି ହେଲା 4 ଦିନ ହେଲାଣି, ଆଗରୁ ବି ଆସିଥିଲୁ। ପ୍ରତିଥର ମାନେ କ'ଣ, ମାନେ ଏଠି ଭିକ ମାଗିଲା ପରିକା ଆମକୁ ଏଇଟା ଦିଅ, ସେଇଟା ଦିଅ, ଯେମିତି ଭିକାରୀ ସବୁଦିନ ପ୍ରତିଦିନ ଯେକୌଣସି ତା'ର ଅଭାବ ହେଲେ ଆସିବ। ଆମର ଅଧିକାର ଅଛି, ଆମେ ମେରିଟ୍ ଅଛୁ, ଆମେ ପରୀକ୍ଷା ଦେଇଛୁ, ରେଜଲ୍ଟ ଆମର ମେରିଟ୍ ଲିଷ୍ଟ ଦରକାର, ଆଉ କିଛି ନାହିଁ। ଆମେ କେବଳ ସବୁଦିନ ଯେତେ ପ୍ରକାର ମିଡ଼ିଆ ବାଲା ଆସୁଛନ୍ତି, ଆମେ ସେ ଗୋଟେ କଥା ହିଁ ରିପିଟେଡ଼ଲି ସବୁଦିନ କହିଛୁ ଯେ ଆମର କିଛି ଦରକାର ନାହିଁ, ଆମର କେବଳ ମେରିଟ୍ ଲିଷ୍ଟ ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ବି ନା ଭିତରୁ କେହି ଆସିକି କଥା ହୋଇଛନ୍ତି କି କ'ଣ, ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ନାହିଁ। ଆମେ ଆଉ କ'ଣ କରିବୁ? ଯେପର୍ଯ୍ୟନ୍ତ ଆମର ମେରିଟ୍ ଲିଷ୍ଟ ବାହାରି କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇଠି ଅଛୁ। ଆମେ ବି ମଣିଷ, ସେ ବି ମଣିଷ, ସମସ୍ତଙ୍କର ବିବେକ ବୁଦ୍ଧି ଅଛି, ସମସ୍ତଙ୍କର ବି ଛୁଆ ପିଲା ଅଛନ୍ତି, ଆମର ବି ବାପା ମା' ଅଛନ୍ତି। ସେ ତ ହେଲେ ବି କିଛି କାହିଁ ମାନେ ବୁଝି ହିଁ ପାରୁନାହାନ୍ତି। ଆଉ କ'ଣ କହିବୁ? ସେ ବି ଗୋଟେ ବାପା ସମାନ, ତାଙ୍କ ବି ପୁଅ ଝିଅ ସମସ୍ତେ ଥିବେ, ଆମର ବି ଅଛନ୍ତି। ସେତିକି ନିଜକୁ ମାନେ ଭାବିବା ଦରକାର ନା ନାଇଁ? କିନ୍ତୁ ଭାବି ପାରୁନାହାନ୍ତି ସେତିକି।
ଏଇଟା ଆଜ୍ଞା ଆମର ଚତୁର୍ଥ ଦିନ। କ'ଣ କହିବି, ମାନେ ଦୁଃଖ ସହିତ କାନ୍ଦ ବି ଆସୁଛି। ଆପଣ ଦେଖୁଥିବେ ଆମମାନଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଗଲାଣି। ମୁଁ ଆଜ୍ଞା କଥା କହିପାରୁନାହିଁ। ମୋର ଅଧିକାଂଶ ଭାଇ ଭଉଣୀମାନେ ମଧ୍ୟ ଆମେମାନେ କଥା ବି କହିପାରୁନୁ। କାହିଁକି ନା ଏଇଭଳିଆ ଯେଉଁ କଣ୍ଡିସନ୍ ଆମେ ରହିଛୁ, ଖୋଲା ଆକାଶ ତଳେ, କିଛି ନାହିଁ ଆଜ୍ଞା, କିଛି ନାହିଁ। ଆଜି ଜାଣିଛନ୍ତି ଭାରତ ବନ୍ଦ, ସିଆଡ଼େ ବନ୍ଦ, କିନ୍ତୁ ଆମେ ଖାଇବାକୁ ପାଇନୁ, ଏପର୍ଯ୍ୟନ୍ତ ମଧ୍ୟ ଭୋକିଲା ବଇଛୁ। ଆମର ସ୍ୱାସ୍ଥ୍ୟ ହାନି ଘଟିଛି କେବଳ OSSSର ଭୁଲ ପାଇଁ, OSSSର ବିଳମ୍ବ ପାଇଁ। OSSSC ଯଦି ବିଳମ୍ବ ନ କରିକିରି ଆମର ରେଜଲ୍ଟଟି ଯେଉଁ କଥା ସେ ଦେଇଥିଲେ ଫେବୃଆରୀ ଫାଷ୍ଟ ୱିକ୍ରେ ପବ୍ଲିଶ କରିବୁ, TGT arts ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ସାଂସ୍କ୍ରିଟ ହଉ, ତୁମର ମେରିଟ୍ ଲିଷ୍ଟ ତୁମେ କାହିଁ ଡେରି କଲ ଆଜ୍ଞା? ଏଇଟା 36 ନମ୍ବର ଷ୍ଟ୍ରାଇକ୍।
ଏଇଟା ହେଉଛି 36ତମ ଷ୍ଟ୍ରାଇକ୍। ଏଇଟା ମାନେ ପ୍ରଥମ ଷ୍ଟ୍ରାଇକ୍ ନୁହଁ। LTR ପାଇଁ ଷ୍ଟ୍ରାଇକ୍, LTRର ପରୀକ୍ଷା ପାଇଁ ଷ୍ଟ୍ରାଇକ୍, ଇଣ୍ଟରଭିନ୍ କଲାବେଳେ ଷ୍ଟେ ହଟେଇବା ପାଇଁ ଷ୍ଟ୍ରାଇକ୍, କାହିଁ ହଟୁନାହିଁ? ରେଜଲ୍ଟ ଆସିବା ପାଇଁ ଷ୍ଟ୍ରାଇକ୍, ଆନ୍ସର କି ପାଇଁ ଷ୍ଟ୍ରାଇକ୍, ରିଭାଇଜ୍ ଆନ୍ସର କି ପାଇଁ ଷ୍ଟ୍ରାଇକ୍, DV document verification ପାଇଁ ଷ୍ଟ୍ରାଇକ୍। ଏଇଟା ହେଉଛି ମେରିଟ୍ ଲିଷ୍ଟ ପାଇଁ ଷ୍ଟ୍ରାଇକ୍। କେତେ ଥର ଷ୍ଟ୍ରାଇକ୍ କରିବୁ? ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ଗୋଟେ ସିଲାବସ୍ ପ୍ରସ୍ତୁତ କରନ୍ତୁ, ତା ଦେହରେ ଲେଖିଦେବେ ଯେ ଆଜ୍ଞା ଷ୍ଟ୍ରାଇକ୍ ନ କଲେ ଆମେ କୌଣସି କାମ କରିବୁ ନାହିଁ, ଆମେ ଆଜ୍ଞା ପାଠ ପଢ଼ିବୁ ନା, କେବଳ ଷ୍ଟ୍ରାଇକ୍ କରିବୁ। ଆପଣ ଭାବୁଛନ୍ତି ଆମେ ଏକ ରାଜନେତା ନା କ'ଣ? ଆମେ ଆଜ୍ଞା ସମ୍ପୂର୍ଣ୍ଣ ସରଳ ପିଲା ଆଜ୍ଞା, କେବଳ ଚାକିରିଟିଏ ପାଇବୁ ବୋଲି ଆଜ୍ଞା ଲଢ଼ୁଛୁ। ଆମ ପାଖରେ ଆଜ୍ଞା ଅର୍ଥବଳ ନାହିଁ, ଆମେ ଲଢ଼ିପାରିବୁ ନାହିଁ। ଯେଉଁ 10,000 ପିଲା ଯିଏ ଅପୋନେଣ୍ଟରେ କେସ୍ ଫେସ୍ କରୁଛନ୍ତି, ଷ୍ଟେ ଲଗେଇବାକୁ ଚେଷ୍ଟା କରୁଛନ୍ତି, ଅପୋନେଣ୍ଟ OSSC ନା, ତା ନାଁରେ କେସ୍ ଆସୁଛି, ସିଏ ହଟେଇ ଦେଉ। ସରକାର ଏଥିରେ ପ୍ରତ୍ୟାବର୍ତ୍ତନ କରନ୍ତୁ, ନିଜେ ଇଣ୍ଟରଫେୟାର କରନ୍ତୁ। ଆମେ କାହିଁ ପଇସା ଦେଇ ହଟିବୁ? ଆମ ପାଖରେ ପଇସା ବି କେଉଁଠି ଆସିଲା? ମୂଳ ଜିନିଷ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଯେଉଁଦିନ ପର୍ଯ୍ୟନ୍ତ ଆମର ଫାଇନାଲ ମେରିଟ୍ ଲିଷ୍ଟ ପବ୍ଲିଶ ହେଇନାହିଁ, ଆମେ ଏଠୁ ହଟିବୁ ନାହିଁ। ଆଉ ଏହା ପ୍ରତିଶ୍ରୁତି। ଏହାପରେ ଆମର ଯାହା ବି ହେଲା, ଆମେ କେବଳ OSSC strike, ଆଉ କେହି ଦାୟୀ ନୁହଁ।
ମୁଇଁ ବରଗଡ଼ରୁ ଆଇଛେଁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ, 600 500 କିଲୋମିଟର ବହୁତ ଦୂରରୁ। ବହୁତ ଆଶାୟୀ ମାନେ ଆପଣ ଦେଖୁଥିବେ, ଏଇଟା ସବୁ LTR ଆଶାୟୀ, LTR Odia, Hindi, Sanskrit ସମସ୍ତେ ଅଛୁ, ବହୁତ ଦୂର ଦୂର ହେଇଛୁ। ଆଉ ସମସ୍ତଙ୍କର ଯଦି ଆପଣ ବ୍ୟକ୍ତିଗତ ଭାବେ ଜଣେ ଜଣକେ ବି ପଚରାବେ, ତାଙ୍କର ଦୁଃଖର କାହାଣୀ ଯଦି ଶୁଣବେ, ଗୋଟେ ଗୋଟେ ନୋଭେଲ ହେବା, ଜାଣିଛନ୍ କି ନି? ଗୋଟେ ଗୋଟେ ନୋଭେଲ ହେବା। ମାନେ ଜଣେ ଜଣେ ସବୁ ଏଇଟା ସବୁ ଆମେ ଗରିବ ଘରର ପିଲା ଜାଣିଛନ୍ କି ନି? ବେଲେ ସମକିରର ଗୋଟେ ଗୋଟେ କାହାଣୀ ଅଛି। ଯଦି ଦୁଃଖର କଥା ପଚରାବେ, ମୁଇଁ ବୋଲି ନେଇ ସେ ଇନ ଯେତ୍କି ବି ମା ଭଉଣୀ ମାନେ ଅଛନ୍ କି ମୋର ଭାଇ ଭଉଣୀ ଯେତ୍କି ବି ଅଛନ୍, ସମସ୍ତେ ଦେଖୁନ୍, ମାନେ ନାରୀମାନେ ଅଛନ୍, ମାନେ ଝିଅମାନେ ଅଛନ୍, ଦେଖ ତାକର ଯିବାର ରହିବାର ଖାଇବାର ଅସୁବିଧା। ଆମକୁ ବିଗତ 4 ଦିନ ହେଲାନ, 4 ଦିନ ହେଲାନ ଆମେ ଇନ ଇ ରାଜରାସ୍ତାରେ ଇ ଖୋଲା ଆକାଶ ତଲେ ଆମେ ଶୋଇକରି ଅଛୁ। ଆପଣ ଯଦି ରାତି କେବେ ବି ଆସିବେ, ଯେତେବେଲେ ବି ଏବେ ରାତି 1, 2, 3 ବଜେ ଯେତେବେଲେ ବି ଏବେ ଜଣେ ନାଇଁ ଜଣେ ଚେତିଥିବେ, ଦେଖିବେ ଆଉ ଶୋଇ ନା ପାରୁଥାନ୍, ଆଖିରେ ଲୁହ ଥିବା, ସମକିର ଲୁହ ଥିବା କାହାରି ଆଖିରେ। ତାର ମାନେ ଦେଖୁନ୍ ଆପଣ କାହାକେ ଏ ଦେଖୁନ୍, ଅଲ୍ ଇଣ୍ଡିଆ ମାନେ ଷ୍ଟ୍ରାଇକ୍ ବେଲେ ଆମେ ଇହା ଜିନି କିଛି ନୁହେଁ କହୁ, କିଏ ବିସ୍କୁଟ୍ ଖେଇଛେ, କିଏ କାହାନୁ ମାନେ ମୁଢ଼ି ଅଛେ, କିଏ ମୁଢ଼ି ବି ଧରିକରି ହେଇଛୁ। ଆମେ ହେତ୍କି ଗରିବ ଘରର ଛୁଆ ହଉଁ। ଆଉ ଦେଖୁନ୍, ଇ ଜିନିଷ୍କେ OSSC ଆମର ବୁଝବାର୍ କଥା। ଯେହେତୁ ଆମର ଏକ୍ଜାମଟା ଦେଖୁନ୍, ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍, ଇଟା ଗୋଟେ ଟ୍ରେଣ୍ଡିଂ ଚାଲିଗଲାନ ମ୍ୟାଡ଼ାମ୍। ଷ୍ଟ୍ରାଇକ୍ ନାଇଁ ହେଲେ କେତେବେଲେ ବି ସେମାନେ ରିଜଲ୍ଟ କେହେନି ରିଜଲ୍ଟ ବି ପବ୍ଲିଶ ନାଇଁ କରବାର୍। ସେଟା ଏକ୍ଜାମ୍ ଡେଟ୍ ହଉ କି ଏକ୍ଜାମ୍ର ତାର୍ ମାନେ ଯେନ୍ ଭେରିଫିକେସନ୍ ହଉ କି ଯାଣା ଜାଣା ବି ପ୍ରୋବ୍ଲେମ୍ ହଉ, ଯେତେ ବି ତାର୍ ମାନେ ଇ ଏକ୍ଜାମ୍ ଯେନ୍ ପ୍ରୋସେସଟା ଚାଲିଛେ, 7 ଦିନ, 8 ଦିନ, 15 ଦିନ ବି ଧରୁନ୍, ଏଇଟା 15 ଦିନ ଏବଭ୍ ହେଇଗଲାନ, ଫେର୍ ବି ସେମାନେ ମେରିଟ୍ ଲିଷ୍ଟଟା ନାଇଁ ବାହାର କରବାର୍। ସବୁ ତିଲେ ଷ୍ଟ୍ରାଇକ୍ କରବାର୍କେ ପଡ଼ୁଛେ, ପୁରା ଟ୍ରେଣ୍ଡିଂ ହେଇଗଲାନ। ଷ୍ଟ୍ରାଇକ୍ ନାଇଁ କଲେ ରିଜଲ୍ଟ ହିଁ ନାଇଁ ବାହାରବାର୍। ଆମକୁ ଆମେ ଏତ୍କି ଅନୁରୋଧ କରୁଛୁ ଯେ ଆମେ କାହାକେ ଏଇଟା ତାର୍ ମାନେ ଆମକୁ ହେଲେ ଭଲ୍ ଲାଗୁଛି କେଁ? ଇନ ଯେନ୍ ଷ୍ଟ୍ରାଇକ୍ କରୁଛନ୍, ଏଇଟା କାହାକୁ ନାଇଁ ଲାଗ୍ବାର୍। ଏମାନେ ସଭେ ଘରୁ ନିଜର ନିଜର ଆମେ ଦିନେ 2 ଦିନ ଭିତରେ ପଲାଇମୁ ବୋଲି କିଏ କହିକରି ବି ହେଇଛେ, କିଏ ନାଇଁ କହିକରି ବି ହେଇଛେ। ସମସ୍ତେ ଭାବୁଛନ୍ ଯେ ଘରେ ସବେ ଚାକିରି ଗୋଟେ ଗୋଟେ ପେଇଗଲେନ ବୋଲି। ସବେ ଗାଁନୁ ବି ହାଲ୍ଲା ହେଇଗଲାନ ଯେ ସବେ ବୋଲୁଛନ୍ କି କିଏ ଚାକିରି ପାଇଗଲା, ସେ ତାର ଅମକାର ପୁଅ ଚାକିରି ପାଇଗଲାନ ବୋଲି। ବାକି କେତେ ଦୁଃଖର କଥା ଯେ ଆମର ମେରିଟ୍ ଲିଷ୍ଟ ଇହାଦେ ତାର୍ ମାନେ 15-20 ଦିନ ହେଇଗଲାନ, ଫେର୍ ବି ମେରିଟ୍ ଲିଷ୍ଟ ନାଇଁ ବାହାର କରବାର୍। ଏତ୍କି ଡିଲେ ହେଲା, 3 ବରଷ ହେଲାନ ଇ ପୋଷ୍ଟକେ, ତାର୍ ମାନେ 2023ର ପୋଷ୍ଟ। ଓ ଦେଖୁନ୍, ଏତେ ଦିନ ତ 2026 ହେଲାନ। ଆପଣ ଦେଖିଥିବେ, ଆମେ ଯେତେବେଲେ DV list ବାହାରିଲା, ସେତେବେଲେ ବି ଆସିକରି 6 ଦିନ ତକ୍, 6 ରାତ ତକ୍ ସମସ୍ତେ ଇନ ଶୋଇଥିଲୁ। ଓ ଏତ୍କି ଆଶାୟୀ ଅଛନ୍ ବୋଲି ନା ଭାବୁ ମ୍ୟାଡ଼ାମ୍, ଓହୁ ମାନେ ବହୁତଟେ ଅଛନ୍। ସମେ ତାଙ୍କର ବ୍ୟକ୍ତିଗତ କାରଣରୁ, ତାଙ୍କର ପ୍ରୋବ୍ଲେମରୁ ସେମାନେ ନାଇଁ ଆସି, ନାଇଁ ହେଲେ ସେମାନେ ଆସିଥିଲେ ଏଇଟା ସବୁ ଜାମ୍ ହେଇଯାତା। ଫେର୍ ବି ସେ ଭାଇ ଭଉଣୀମାନଙ୍କୁ ଅନୁରୋଧ କରମି, ଯେ ଯେ ବି ଅଛନ୍ ଘରେ ଓ ଦେଖୁଛନ୍ ଇ ନ୍ୟୁଜ୍ ମାଧ୍ୟମରେ, ସେମାନଙ୍କୁ ବି ଅନୁରୋଧ, ସେମାନେ ଆସିକରି ଆମର ଯୋଗ ଦଉନ୍ ଓ ସମସ୍ତେ ହେଲେ ଯେ ଜଲ୍ଦି ରିଜଲ୍ଟ ବାହାରବା ବୋଲି ମାନଙ୍କୁ ଲାଗୁଛି। ଆଉ ଇ ଗୋଟେ କଥା କହେମି OSSC କେ ଯେ ଆମର ଇ ଦୁଃଖଟା ଦେଖୁନି, ମାନେ ତାଙ୍କର ବହୁତ ପ୍ରୋବ୍ଲେମ୍ ଅଛେ, ଝିଅମାନେ ଅଛନ୍, ଆପଣ ବି ଗୋଟେ ଝିଅ, ଆପଣ ବି ଜାଣୁଥିବେ ଯେ ଏମାନେ କେନ୍ତା କରି ଇନ ଷ୍ଟ୍ରଗଲ୍ କରିକି ରହୁଛନ୍। ଆଉ ଆମର ପୁଅମାନଙ୍କୁ ବି ଦେଖୁନ୍, ସମସ୍ତେ କିଏ ନାଇଁ ଖାଇ ପିଇ କରି କେତେ ଗୁଲଗୁଲାରେ ସଭେ ଅଛୁଁ ଆଉ ଷ୍ଟ୍ରାଇକ୍କେ ଆସିଛୁଁ। ଘରେ କିଏ କହୁଛେ ଯେ ଆମେ ଚାକିରି ପାଇଗଲୁନ ବୋଲି ସମସ୍ତେ ଜାନି ପକେଇଛନ୍, ଲେକିନ୍ ମେରିଟ୍ ଲିଷ୍ଟ ନା ଆସବାର୍ ତକ୍ ଆମେ କିଏ ବି ନା ଭାବିପାରୁ। ଆଉ ଯଦି ଗୋଟେ କଥା ମ୍ୟାଡ଼ାମ୍, ମେରିଟ୍ ଲିଷ୍ଟ ପଲେଇ ହେଲେ ଯେ ଯେ ବି କଟିଂ ଗଲେ ବି କଥା କହୁଛେଁ, ଆଉ ବି ଏକ୍ଜାମ୍ ଅଛି, OAV ଅଛି, OB SSB ଅଛି, ନେକ୍ସଟ ଏକ୍ଜାମ୍ ମାନେ ଏତା ସେମାନେ ପଢ଼ତେ କିନି, ଯାହାର ବି କମ୍ ମାର୍କ ଅଛି କି କଟିଂ ଗଲା କି ଜାଣା ବି ହଉ। ଆଉ ଏଇ ଯେନ୍ କେସ୍ କରୁଛନ୍ ଗୋଟେ ଭାଇ ଭଉଣୀମାନଙ୍କୁ ମୁଇଁ ତାକୁ ଗୋଟେ ଅନୁରୋଧ କରୁଛେଁ ଯେ ଦେଖୁନ୍, ଆପଣ ଯଦି କଟିଂ ଗଲେ କଥା କହୁଛେଁ, ସେଥିର୍ଲାଗି କେସ୍ ଗୋଟେ ଯେନ୍ କରି ନଉଛନ୍, ସେଥିର୍ଲାଗି ଏତ୍କି ଲୋକର୍ ତାର୍ ମାନେ ସମସ୍ତଙ୍କର ଜୀବନକେ ତାକର ବିପଦ ଏଇଟା। ଇହାଦିନ ଆମେ ଦେଖୁନ୍ ସମସ୍ତେ ତାକର୍ ଲାଗି ବୋଲି ସର୍ଭାଇଭ୍ କରୁଛୁ, ନହେଲେ ଆମେ ଇହାଦେ ଇନ ନାଇଁ ଥିତୁ। ମେରିଟ୍ ଲିଷ୍ଟ ବୋଧେ ଏତେ ଦିନ ତକ୍ ବାହାରି ଯାତାନ। ଇ କେସ୍ ଗୋଟେ ଗୋଟେ ଯେନ୍ ଫାଇଲ୍ ହେଇଯାଉଛେ, ସେଟାକେ OSSC କେନ୍ତା କରି ଜଲ୍ଦି ସର୍ଟ ଆଉଟ୍ କରବା, ସେ ବାବଦରେ ଟିକେ ଚିନ୍ତା କରୁନ୍। ଆଉ ଇନ ଦେଖୁନ୍ ଯେନ୍ ସମକ୍ର ଦୁଃଖ ପେନ୍ ପିଇବାଟା ଦେଖୁନ୍, ଏଇଟା ସବୁ ଆମେ ମ୍ୟାରେଞ୍ଜ କରିଛୁ। ଇହାଦିନ ଦାଦା ଭାଇ ମାନେ ଆମର ଯେନ୍ ଲିଡର ମାନେ ଅଛନ୍ ବି ସବେ ଆମେ ବ୍ୟକ୍ତିଗତ ଆମର ଗୋଟେ ଗୋଟେ ସମସ୍ୟାକେ ନେଇକରି ଆଇଛୁ। ଫେର୍ ବି ଯେ ଯେ ମାନେ ସାହାଯ୍ୟ କରୁଛନ୍, ରାଜେଶ ଭାଇ ଲାଗି ଯେ ଯେ ବି ହନ୍, ସେମାନେ ଆମର ସମସ୍ତେ ଗୋଟେ ଇଣ୍ଡିଭିଜୁଆଲ୍ ତାକର ତାକର ମାନେ ପ୍ରୋବ୍ଲେମ୍କେ ନେଇକରି ଇନକେ ଆସିଛୁ। ବାକି ସେମାନେ ଯେନ୍ ସାହାଯ୍ୟଟେ କରୁଛନ୍ ତାକୁ ବି ବହୁତ ବହୁତ ଧନ୍ୟବାଦ। ଲେକିନ୍ ଗୋଟେ କଥା କହୁଛେଁ ଯେ OSSC ଆମର ଏଟାକେ ଧ୍ୟାନ ଦଉନ୍। ଇ ଯେନ୍ 4 ଦିନ ହେଲାନ, ଯେତେ ଜଲ୍ଦି ପାରୁଛନ୍ ଇ ରିଜଲ୍ଟକେ ମେରିଟ୍ ଲିଷ୍ଟଟା ବାହାର କରୁନ୍ ଯେ ଆମେ କଲେ କଲେ ହଟିଯିମୁ ଆଜ୍ଞା। ଆମକୁ ବି ଇନ ସଉକ ନା ଲାଗବାର୍, ଇନ ଆମକୁ ମଜା ନା ଲାଗବାର୍ କି ଆସିକରି ଇନ ପିକନିକ୍ ନା ମଗାବାର୍ କି ଶୁଇମୁ, ଇନ ଶୁଇବାର୍ ଲାଗି ନା ଆସି ଆମେ। ଆମକୁ ବି ବହୁତ ଦୁଃଖ ଲାଗୁଛି। ଦେଖୁନ୍ ଇ ଗୋଟେ ପ୍ୟାଣ୍ଟ ସାର୍ଟ ଯଦି ଆମର ଆଉ ଟିକେ ପାଖକେ ଏବେ ବି ସ୍ମେଲ୍ ବି ହେବା ମୋର ଇଟା ନାଇଁ, ଏଇଟା ହସବାର କଥା ନାଇଁ, ସେ ଏଇଟା ସଦର କଥା ହେ। ତାର ମାନେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ସେ ନାରୀମାନେ ବି ଝିଅମାନେ ବି ପିନ୍ଧିକରି ଶୁଉଛନ୍, ହେନୁ ଗାଧବାର୍ ଗଲେ ଅସୁବିଧା ହଉଛେ, ସବୁ କିସମର ଅସୁବିଧା ହଉଛେ। ଇଟାକେ ଯଦି ଦେଖି ପାରୁଥିବେ, ଇ ବାଟେ ତ ଯାଉଛନ୍ ହଉଛନ୍, ଇନ ତାକର ଗାଡ଼ି ମାନେ ଯାଉଛି, ହେ କାର୍ ଥି ଯଉନ୍ କି ବାଇକ୍ ଥି ଯଉନ୍, ଯେ ଥି ବି ଯଉନ୍, ସେ ଅଫିସର ମାନେ ଇ ବାଟେ ଯାଉଛନ୍, ଇ ବାଟେ ଆଉଛନ୍, ଦେଖୁଛନ୍ ଆମକୁ, ଆମର୍ ଦୁଃଖକେ ଟିକେ ଦେଖତେ। ତାକର ବି ତାମାନେ ଘରେ ମାନେ ତାକର ବି ଭାଇ ଭଉଣୀ ମାନେ ଅଛନ୍, ସେମାନେ ବି ଏନ୍ତା ଏନ୍ତା ଯଦି ଥିତେ ବେଲେ ତାହାକୁ କେନ୍ତା ଲାଗତା କୁହନ୍ତୁ ମ୍ୟାଡ଼ାମ୍। ଏତ୍କି ଦୁଃଖର କଥା ଏ ଯେ ଆମେ ହସି ମାନେ ଆମେ ପୁରୁଷମାନେ କାନ୍ଦି ନାଇଁ ପାରୁ, ଲେକିନ୍ ଆମର୍ ଭିତରେ ଲୁହ ଅଛି। ଲେକିନ୍ ଆମର୍ ଭାଇ ଭଉଣୀମାନେ ସେନୁ ଯେନ୍ ଦେଖୁଛନ୍, ଆମେ ଯଦି ଇନ କାନ୍ଦମୁ ବେଲେ ତାହାକୁ ବି ଖରାପ ଲାଗ୍ବା। ହେଥିର୍ଲାଗି ସେମାନେ ମାନେ ନିଜେ ଆସିକରି ଯୋଗଦାନ ଦଉନ୍ ଆଉ ଜାନୁନ୍ ଯେ କାଣା ରିଏଲ୍ରେ ତାର୍ମାନେ ଇନ କାଣା ହଉଛି। ସେମାନେ ଫୋନ୍ କରି ନଉଛନ୍, ପଚରେଇ ନଉଛନ୍ ଯେ କେନ୍ତା ହେଲା, ଆଗ୍କେ କାଣା ହେବା, ରିଜଲ୍ଟ କେବେ ହେବା ବେଲେ ଆମେ ବି କହି ନାଇଁ ପାରବାର୍। କହି ନାଇଁ ପାରବାର୍ ବେଲେ ସେମାନେ ଏଲେ ହିଁ ଜାନବେ ଯେ ଇନ ପ୍ରକୃତରେ ସମସ୍ୟାଟା କାଣା ହଉଛି। ଲେକିନ୍ ତାମାନେ ଏବେ ବୋଲି ଫେର୍ ବି ଆମେ ହସି ହସି କହୁଛୁ ଯେ ନାଇଁ କିଛି ନାଇଁ, ତୁମେ ଆସ ଷ୍ଟ୍ରାଇକ୍ କେଉ କେନ୍ତା ଲାଗୁଛି ଦେଖବ, ଇନ ଷ୍ଟ୍ରାଇକ୍ ହେଲେ ଯେ ସବେ ହେଲେ ଯେ ହେବା ବୋଲୁଛୁ। ହେଲେ ସେ କଥାକେ OSSC ଟିକେ ବୁଝୁନ୍, ଆମେ ଅନୁରୋଧ କରୁଛୁ। ଆମେ ଇନୁ ଆମକୁ ତାହାକୁ ମାନେ ଆମକୁ ନାରାବାଜି କରବାର୍ ଲାଗି ଭଲ୍ ନାଇଁ ଲାଗବା। ଆମେ ଗୋଟେ ଗୋଟେ ଶିକ୍ଷିତ ବ୍ୟକ୍ତି ଟିକେ ଶିକ୍ଷକ ହେମୁ ବୋଲେ ଶିକ୍ଷକ ଯଦି ରାଜରାସ୍ତାରେ ଓହ୍ଲାବା ବୋଲେ ସେ ଆଗାମୀ ପିଢ଼ିକେ କାଣା କାଣା ସନ୍ଦେଶ ଦେବା ଆଜ୍ଞା, କାଣା ଶିକ୍ଷା ଦେବା? ଯେତେବେଳେ ଆମେ ଛୁଆ ଗୋଟେ କହିମୁ ତୁମେ କାଣା ଟିକେ ହେବ ବୋଲେ ସଭେ କହୁଛନ୍ କିଏ ଡକ୍ଟର ହେମି, କିଏ ଇଞ୍ଜିନିୟର ହେମି, କିଏ ଶିକ୍ଷକ ହେମି। ବୋଲେ ସେ ଶିକ୍ଷକ ହେମି ଯେନ୍ କହେବା ସେ ତାକେ ଆମେ ଏନ୍ତା ଷ୍ଟ୍ରାଇକ୍ କରବାର୍କେ ପଡ଼୍ସି ବୋଲେ ସେ ଦାଦା ମୋର୍ ରାଜେଶ ଭାଇ କହୁଥିଲେ ଯେ ସିଲାବସ୍ ଗୋଟେ ପାର୍ଟ ବି ରଖିନେବାର୍ କଥା ଯେ ଯଦି ଟିଚର୍କେ ହେବାର୍ ଅଛି ତୁମେ ପ୍ରିଲିମ୍ ବି ଦେବ, ମେନ୍ ବି ପାସ୍ କରବ, ତାରପରେ ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍, ଥରେ ଗୋଟେ ଦୁଇ ଥର ନେଇ ବାରମ୍ବାର ହେବ। ଓ ଇନକେ ହେବ ଏତେ ଦୂରକେ ଭୁବନେଶ୍ୱରକେ ପୁରା ସେ ହେନୁଲେ ତୁମେ ଯେନୁ ତ ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ଯେ ଯେ ବି ଯେନ୍ ଯେନ୍ ନଥଉନ୍, ବରଗଡ଼ ହଉ, ଯେନୁ ବି ଆସୁଛି ଦୂରେ ଦୂରେ। ବେଲେ ଆମନ ପଇସା ବି ନେନ, ସବେ ବହୁତ ଦୁଃଖେ ଚଲୁଛୁଁ। ଆଉ ଯେତ୍କି ଆଣିଥିଲୁ ବି ସରିଗଲାନ ପଇସା, ଯେ ଯାହାର ବତରେ ଯେ କିଏ ସବେ ମିଳିମିଶି କରି ଅଛୁଁ ବୋଲି ଇହାଦେ ଚଲି ପାରୁଛୁଁ। ଆଉ ଏତ୍କି ଦୁଃଖର କଥା OSSC ଏତ୍କି ଅନୁରୋଧ କରୁଛେଁ, ସେମାନେ ଆମର୍ କଥାକେ ଟିକେ ଦୁଃଖକେ ବୁଝୁନ୍, ସରକାର ବି ଟିକେ ବୁଝୁନ୍, ଆଉ ଏଇଟା ଯେତେ ଜଲ୍ଦି ହେବା ମେରିଟ୍ ଲିଷ୍ଟଟା ବାହାର କରୁନ୍। ଧନ୍ୟବାଦ ଆଜ୍ଞା।
ଆମର ଡିଷ୍ଟାନ୍ସ ପାଖାପାଖି ଆଜ୍ଞା 400-500 କିଲୋମିଟର ଉପରେ ହେଇପାରେ। କଳାହାଣ୍ଡି ତ କେଉଁ ପିଲା କନ୍ଧମାଳରୁ ଆସିଛି ଆଜ୍ଞା। 4 ଦିନ ହେଲା ଆଜ୍ଞା ଏନେ ବସିଛୁଁ, ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କର ହାଲତ କାଣା ଅଛି, ଆପଣ ଦେଖୁଛନ୍। କେତେଟା କୋଶ୍ଚିନ୍ ପଚାରିବି ଆଜ୍ଞା, ଆପଣକେ କହିବେ, ଉତ୍ତର ଟିକେ ଦେବେ। ଯଦି ଆପଣଙ୍କ ଦୁଆରକେ ଯଦି 400-500 ପିଲା ଯାଇକରି ବସବେ ଆର୍ ନାରାବାଜି କରବେ, ଆପଣ କେନ୍ତା ଲାଗ୍ବା ଆଜ୍ଞା କହନ୍? ଆପଣ ବିରକ୍ତ ହେବେ କି ନାଇଁ ହେବେ? କାଁ ଯେ ଆପଣଙ୍କ ଶରୀରରେ ରକ୍ତ ଅଛି ଆଜ୍ଞା, ହେବେ। ଆପଣଙ୍କର BP ବଢ଼ବା, ଆପଣଙ୍କ ବି ଟେନସନ୍ ଲାଗ୍ବା ଯେ ପିଲା କାଁ ଯେ ବାହାରକେ ଅଛନ୍। ଆର୍ ଆପଣ କାଣା କରିବେ, ପିଲାକେ ପଚରାବେ, ଆରେ ପିଲେ ମୋର୍ ଘର ଦ୍ୱାରେ ଆସିକରି କାଁ ଯେ କଲ୍ କଲ୍ ହଉଛନ୍ ବୋଲିକରି। ହଁ ତ ଇ କାମ ଆଜ୍ଞା 4 ଦିନ ହେଲା, ଆମେ 2 ଦିନ ସାଇଲେଣ୍ଟ ରହିଲୁ, ଭେଲ ଶୁଣବା କାଁ OSSC, ଭେଲ ଶୁଣବା କାଁ OSSC, ନାଇଁ ଶୁଣଲା ଆଜ୍ଞା। ଇ 2 ଦିନ ହେଲା ଆଜ୍ଞା ନାରାବାଜି କରୁଛୁ ପିଲା, ହଁ କି ନାଇଁ ପିଲେ? ନାରାବାଜି କରୁଛୁ ତ ଯେ ଇ ନାରାବାଜି ମୁଇଁ ତ ନାଇଁ ଜାନେ ଆଜ୍ଞା, ତାର କାନେ ନା କାଣା ପଶିଛେ କେନ୍ତା ଯେ ସେ ନାରାବାଜି ବି ଶୁଣବାକ୍ ନାଇଁ ପାରବା କି ଆମକେ କିଛି ରେସ୍ପନ୍ସ ନାଇଁ କରବା। ମତେ ସବୁ ଲୋକ ଟିକେ ରେସ୍ପନ୍ସ ଦେବେ ତ। ଯଦି ରକତ ଥିଲା ଲୋକ ଥିତା ବୋଲେ ହେତା କି ନାଇଁ? ଯଦି ତାର ଶରୀରରେ ରକତ ଥିତା ବୋଲେ ଶୁନତା କି ନାଇଁ? ଆମର ଶରୀରରେ ରକତ ଅଛି, ଯଦି କିଏ କହିଲା କାଣା ବୋଇଲେ ଆମେ ସିଧା ଆଗେ ରେସ୍ପନ୍ସ ଦେତୁ, ହଁ କି ନାଇଁ? OSSC ରକତ ନାଇଁ ନା ଆଜ୍ଞା, କିଛି ରେସ୍ପନ୍ସ ନାଇଁ କରବାର। ଏ ଆମର ପିଲାମାନେ ଆଜି 4 ଦିନ ବସଲୁ, ଏଇ 4 ଦିନ ଭିତରେ 7-8ଟା ହସ୍ପିଟାଲ ଯାଇକରି ବ୍ଲଡ ଦେଇକରି ଆସିଲ ନା, ହଁ କି ନାଇଁ? ଆଜି ଦେମା କାହାକେ? OSSC ପାଖେ ରକତ ନାଇଁ ନା, ରକତ ଦେମା ଆଜି। ରେଡି ତ? ଯଦି ନାଇଁ କହେବା ଜବରଦସ୍ତି ଦେମା, ତାର ପାଖେ ନାଇଁ ନା, ହଁ କି ନାଇଁ? ରକତ ଥିତା ବୋଲେ ଆମର ରିଜଲ୍ଟ ପବ୍ଲିଶ କରତା ଆଜି।
ତାର ଶରୀରରେ ରକତ ନାଇଁ ନା ଆଜ୍ଞା, ତାର ଲଜ୍ଜା ନାଇଁ ନା ବୋଲି କରି 4-4 ଦିନ ହେଲା ଏତେ ଗୁଡ଼ା ପିଲା ବସିଛନ୍, କିଛି ରେସ୍ପନ୍ସ ନାହିଁ, କିଛି ରେସ୍ପନ୍ସିବିଲିଟି ନାହିଁ। ଯଦି ଯୋଗ୍ୟ ବ୍ୟକ୍ତି ହେଇଥିତା ବୋଲେ ଆଜି ରେଜଲ୍ଟ ଏତ୍କି ଦିନ ତକ ପିଲା ଆଜି 400 500 ପିଲା ପାଖେ ବସିକରି ଗୁଲଗୁଲା କରି ନେଇ ବସତେ। ଯେ କୁହାଯାଉଛେ ଆଜ୍ଞା, ଭୁଲି ଯାଉଛନ୍। ଯୁବ ସମାଜ ଯଦି ଏତ୍କି ଗୁଲଗୁଲା ହଉଛେ, ଭାବୁଛନ୍ ଏଇଟା ଆମର ଇଜ୍ଜତ ଯାଉଛି କି ପିଲେ? ନାଇଁ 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 ନାଇଁ, ଆମ ଇଜ୍ଜତ ନାଇଁ ଯିବା। ଓଡ଼ିଶାର ଯେ ମାନ ମହତ୍ଵ କୁହାହଉଛେ, ଓଡ଼ିଶାର ମାନ ମହତ୍ଵ ଆଜି ଲୋକ ବସିଛେ ରାଜରାସ୍ତା ଉପରେ ବସିଛେ କି ନାଇଁ? ଯଦି ଶିକ୍ଷକ ରାଜରାସ୍ତା ଉପରେ ବସବା, ସ୍କୁଲରେ କିଏ ପଢ଼ାବା ଆଜ୍ଞା କହନ୍? ଆଜି କମ୍ପ୍ଲେନ୍ ହଉଛେ ଯେ ସ୍କୁଲରେ ଶିକ୍ଷକ ନାଇଁ ନା ବୋଲିକିନା। ଶିକ୍ଷକ କେନ ଆଇବା ଆଜ୍ଞା? ସବୁ ତ ବସିଛୁ, ହେତେ ଭକୁଆ ମାନଙ୍କର ଲୋକେ ଜୁଗିଛୁ, କେବେ ଜବ୍ ଦେବା OSSC। ସେ ଆମର ଯେନ୍ ଛୁଆମାନେ ଅଛନ୍, ଆମେ ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧୁ, ପାଠ ପଢ଼ମୁ, ମାଷ୍ଟର ଆଇଲେ ପାଠ ପଢ଼ାବା ଆମକେ। ଗେନ୍ଦାର ମାଷ୍ଟର ଯିବା। ହଁ, ମାଷ୍ଟର ତ ବସଲା ଇନେ। ସେ ନିଯୁକ୍ତି ଦେତା ବୋଲେ ତ ବାବୁ ତ ଚୋର ବସିଛେ ଭିତରେ। ଯଦି ଆଜ୍ଞା ଖଣେଇ ବିଜ୍ଞାନ ଥିବା ଯେନ୍ କହୁଛନ୍ ମାନେ, ଏମାନେ କାଣା ପିଲେ OSIS ଭିତରେ ବସିଛନ୍ କାଁ? ନାଇଁ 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 ନାଇଁ, OSIS ଥିତେ ବୋଲେ ଭକୁଆ ମାନେ ତମକେ ଏତ୍କି ହଇରାଣ ନାଇଁ କରତେ ନା, ହଁ କି ନାଇଁ ଆଜ୍ଞା? କିଛି ନାଇଁ, ଏମାନଙ୍କର କିଛି କାମ ନାହିଁ ଆଜ୍ଞା। ଆମେ ଯେତେ ଦିନ ତକ ନାଇଁ ବସମୁ। ଆର୍ ଆମର ଓଡ଼ିଶା ସରକାର ଆମେ ଅନୁରୋଧ କରୁଛୁ ଆଜ୍ଞା, ହାତ ଯୋଡ଼ିକି ଅନୁରୋଧ କରୁଛୁ, ଟିକେ ଏମାନଙ୍କର କାନ ଟିକେ ତପାହନ୍ ଆର୍ ଆମର ମାନଙ୍କର ଅସୁବିଧା ଟିକେ ବୁଝନ୍। ଆମେ ଆଜ୍ଞା କାହାକେ କିଛି ବିରୋଧ ନାଇଁ କରବାର୍ ଲୋକେ, ଯାହାକେ ଆମେ ବିରୋଧ କରୁଛୁ ସେ ହଉଛେ OSSC। କାଁ ଆମର ଦୋଷୀ କିଏ ରେ ପିଲେ? ହଁ ତ ଆଚ୍ଛା, ଆମ ମାନକେ ଲାଗୁଥିବା, ହଁ କି ନାଇଁ ପିଲେ? ଯଦି ଏତ୍କି ଦୁଃଖ ମିଲୁଛି ବୋଲେ ଆମେ କେନ୍ ଜନ୍ମେ କାଁ ପାପ କରିଥିମୁ ନାଇଁ କେଁ? ହେଇଥିବା ବାକି କରିଛୁ କାଁ? ସତେ ପାପ ନାଇଁ କରବାରେ ପିଲେ, ତାର ପାପ ଆମକେ ଦଉଛି। ସେ ଯେନ୍ ଭୁଲ କଲା, ଶାସ୍ତି ମିଲବାର କଥା ତାକେ ମିଲୁଛେ ଆମକେ। ଆମକେ କେନ୍ତା ଲାଗୁଥିବା ଯେତେବେଲେ ଗୋଟେ ଦୋଷୀ ଦୋଷ ନେଇ ଯେନ୍ ତାର ଫାଶୀ ଖୁଣ୍ଟାନେ ଝୁଲେଇ ଦିଆଯାଇସି ତାକେ, ହଁ କି ନାଇଁ? ସେ ଦୁଃଖ ଆମକେ ଆଜ ମିଲୁଛେ। ଆମେ ଜାଣିଛୁ ଆମର ଦୋଷ କାଁଟା ଯେ, ବାକି ଆଜି ଆମେ ଶାସ୍ତି କେନ୍ ଉପରେ ପାଉଛୁ? ରୋଡ ଉପରେ ପାଉଛୁ। ଦାୟୀ କିଏ? ହଁ ତ OSSC ମୁର୍ଦାବାଦ, OSSC, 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 OSSC। Merit list ପାଇଲେ ଉଠିବୁ ନାହିଁ, ମେରିଟ ପାଇଲେ ଉଠିବୁ ନାହିଁ। ଚେୟାରମ୍ୟାନ ତୁମେ ବାହାରି ଆସ, ଚେୟାରମ୍ୟାନ ତୁମେ ବାହାରି ଆସ। ଆଜ୍ଞା, କିଛି କହିବାର ନାହିଁ ଆଜ୍ଞା। ରେଜଲ୍ଟ ବାହାରି ଦିଅନ୍, ପବ୍ଲିଶ କରିଦିଅନ୍ ଆଜି ସନ୍ଧ୍ୟା ତକ ଆଜ୍ଞା। ଆମ 5 ମିନିଟ୍, 5 ମିନିଟ୍ କାଣା ଆଜ୍ଞା, 2 ମିନିଟ୍ ଲାଗେ, ପିଲା ଯାର ଘରକେ ସେ ପଲାବେ। ଆର୍ କିଛି ନାଇଁ କହେ ଆଜ୍ଞା। ଆପଣ ଯେନ୍ତା ଆମକେ ଏଇ ଜାଗା ଆସିକରି ଘଣ୍ଟା ଘଣ୍ଟା ହେଇକରି ଆମକେ ଇଣ୍ଟରଭେନ୍ କରୁଛନ୍, ଆମକେ ଯାହା ବି କୋଶ୍ଚିନ୍ ପଚରୁଛନ୍, ଯଦି ଆପଣ ବି ଠିକ୍ ଆମକୁ ଆମର ଦୁଃଖ ଟିକେ ଦୂର କରବା ଲାଗି ଚେଷ୍ଟା କରୁଛନ୍ ଆଜ୍ଞା, ସେମାନଙ୍କ ପାଖକେ ଟିକେ ଯନ୍ ଆର୍ ସେମ୍ କୋଶ୍ଚିନ୍ ଟିକେ ପଚରାବେ ଯେ କାଏଁ ଯେ ପିଲାମାନକେ ଏଇ ଗୁଲଗୁଲା କରୁଛନ୍ ବୋଲିକିନା। ଆପଣ ଏ ମିଡ଼ିଆ, ଆପଣ କୌଣସି ଛୋଟ ମୋଟ ବ୍ୟକ୍ତି ନାଇଁ ଆଜ୍ଞା, ଆପଣଙ୍କ ଉପରେ କାହାର ଚାପ ନାଇଁ ନା, ଆପଣ ଆର୍ ନାଇଁ ବି ଥିବାର କଥା କୌଣସି ଚାପ ପଡ଼ୁଛି ବୋଲି ବି। ସେ ଜିନିଷ ଜନ୍ ଆଜ୍ଞା ଆର୍ ବୁଝନ୍ ସେମାନକେ ଟିକେ, ଆର୍ ଆମକେ ଟିକେ ତୁରନ୍ତ ରିପ୍ଲାଇ ଦେବେ ଆଜ୍ଞା ଯେ କାଣା କହୁଛେ ସେ। ଆମକେ ତ କିଛି କହିବାର ନାଇଁ ଆଜ୍ଞା, କି ଆମର ବୁହାର ଘର ନାଇଁ ସେ ଯେ ପଶିଯିମୁ ଭିତରକେ ଆମେ ତ। ଆପଣ ଜନ୍, ଆମେ ତ ଗେଟ୍ ବାହାରକେ ଗଲେ ଏ କୁକୁର ଆସିଲା, ବାଘ ବାଘ, ଖେଦ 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 ଖେଦ, ହଁ କି ନାଇଁ ପିଲେ? କୁକୁର ଗଲେ କେନ୍ତା କେସନ୍ ଲୋକ, ଏ ପଲା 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 ପଲା, ସେନ୍ତା କରବା ଆଜ୍ଞା। ଆପଣ ଟିକେ ଜନ୍ ଆର୍ ଟିକେ ପଚରେ କରି ଆସିବାର ଆମକେ ଟିକେ କହିବେ ବାସ୍ ଆଜ୍ଞା, ଆର୍ କିଛି କହିବାର ନାଇଁ ଆଜ୍ଞା। କରୁଛନ୍ ଏନ୍ତା କରି ସପୋର୍ଟ କରୁନ୍ ଆର୍ ଦେଖୁନ୍ ଆଜ୍ଞା, ଟିକେ ଚେଷ୍ଟା କରନ୍ ଯେ ରେଜଲ୍ଟ କେନ୍ତାରେ ବାହାରୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।